ଟ୍ୱିଟରରେ ଅଭିଯୋଗ କରୁଥିଲେ, ନିଜ ଅଞ୍ଚଳର ସମସ୍ୟା ଜଣାଉଥିଲେ ଏସ୍ଏମ୍ସିକୁ, କିନ୍ତୁ ଏସ୍ଏମ୍ସି ମୂଳରୁ ମାରିଦେଲା। ଏସ୍ଏମ୍ସି ଟ୍ୱିଟର ଆକାଉଣ୍ଟ ହିଁ ବ୍ଲକ୍ କରିଦେଲା। ଆମ ସହିତ ଅଛନ୍ତି ସାଇବର ଏକ୍ସପର୍ଟ ଶୋଭନ ପଟ୍ଟନାୟକ ଅଛନ୍ତି, ସିଧାସଳଖ କଥା ହେବା। ଆଜ୍ଞା, ଆପଣ ଅଞ୍ଚଳର ଅଭିଯୋଗ କରୁଥିଲେ ଏସ୍ଏମ୍ସିକୁ, କିନ୍ତୁ ଅଭିଯୋଗ ଶୁଣିବ କଣ, ଗ୍ରିଭାନ୍ସ ରିଡ୍ରେସାଲ କଣ ହବ, ଆପଣଙ୍କର ଆକାଉଣ୍ଟ ହିଁ ସେ ବ୍ଲକ୍ କରିଦେଇଛି।
Right, soft copy, hard copy, ସବୁ ପ୍ରକାରର କପି ସେମାନଙ୍କୁ ଇମେଲ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ, ଯେନ୍ ନମ୍ବର ଦିଆହେଇଥିଲା ସେଇ ମାଧ୍ୟମରେ ଆମେ ତାଙ୍କୁ ଜଣାବା ଲାଗି ଚେଷ୍ଟା କଲୁ। ଯେନ୍ କାମ ହଉଛେ ତାର ଲେଟେଷ୍ଟ ଅପଡେଟ୍, ପ୍ରତିଦିନର ଅପଡେଟ୍ କରିକିରି what is the status ବୋଲି ଯେତେବେଳେ ଆମେ ବାରମ୍ବାର ତାଙ୍କୁ କ୍ୱେଶ୍ଚିନ୍ କଲୁ, ସିଏ ଲାଷ୍ଟରେ ଆମକୁ ଟ୍ୱିଟର ଆକାଉଣ୍ଟରେ ବ୍ଲକ୍ କରିଦେଲେ। I don't understand why they have done this.
ମୂଳୁ ମାରିଲେ ଯିବ ସରି।
ସରି, ମାନେ ଏସଏମସି କଲେ କଣ ମତେ କିଏ ସିଏମଓ ବନ୍ଦ କରିଦେବେ? କିଏ ମାନେ ଉପର ଲେବୁଲର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟର ବନ୍ଦ କରିଦେବ? ସିଏମସି ଏସଏମସି ବନ୍ଦ କରିକିରି ଲାଭ କଣ ପାଇଲା? ଆମେ ତ ତାକୁ ଅପଡେଟ୍ ଡେଲିର ଅପଡେଟ୍ ଦଉଥିଲୁ ନା। ଆମେ ତ ତାକୁ ମାନେ ପ୍ରେସର, ମାନେ ଆମେ ତାଙ୍କୁ କହୁଥିଲୁ କି ଏଇ କାମଟା କଲେ ଏଇ ଯୋଉ ଫ୍ଲଡ ଲାଇକ୍ ସିଚୁଏସନ ହେଇଛି ସେଇଟା ହେବନି। କିନ୍ତୁ ବ୍ଲକ୍ କରିଦେଲେ, what should you do? କଣ କରିବା?
ମାନେ ଆପଣ ପୋଷ୍ଟ ଯୋଉ, ଆମେ ଆପଣଙ୍କ ଟ୍ୱିଟର ଆକାଉଣ୍ଟ ବି ଦେଖିଲୁ, ଆପଣ ଯୋଉ ପୋଷ୍ଟ କରୁଥିଲେ, ମାନେ ଯୋଉ ପୋଷ୍ଟର ମାଧ୍ୟମରେ କୋଉଠି କଣ ସମସ୍ୟା ରହିଛି, ମୁଖ୍ୟତଃ ଆପଣଙ୍କର ଏକ୍ଜିକ୍ୟୁଟିଭ କଲୋନୀରେ କଣ ସମସ୍ୟା ରହୁଛି ସେ ସମ୍ପର୍କରେ ଅଭିଯୋଗ କରୁଥିଲେ, କିନ୍ତୁ ବ୍ଲକ୍ କରିବାର କାରଣ ଆପଣ ପଚାରିଛନ୍ତି କି କାହିଁକି ବ୍ଲକ୍ କରିଦିଆଗଲା?
ନାଇଁ, ସେଇଟା ଆଉ ବ୍ଲକ୍ କରିଦେଲେ କାହାକୁ ପଚାରିବି? ମାନେ ଯୋଉଟା ପୋଷ୍ଟିଂ କରୁଥିଲି, କଣ ଷ୍ଟାଟସ ହଉଛି, କଣ ପ୍ରିଭେଣ୍ଟିଭ ନିଆ ହେଇଛି, ସେଇ ଗୁଡାକ ମୁଁ ପୋଷ୍ଟିଂ କରୁଥିଲି, ତାର କିଛି ରିପ୍ଲାଏ ମିଳିଲାନି ଆଉ ମତେ ବ୍ଲକ୍ କରିଦିଆଗଲା। ତ ମୁଁ କାହାକୁ ପୁଣି ଆଉ ମାନେ କାହାକୁ ଜଣେଇବି ସେଇଟା?
ଏସଏମସି ଅଭିଯୋଗ ଶୁଣିବାକୁ ନାରାଜ।
ନାରାଜ, ସତ କଥା। ହାର୍ଡ କପି ଯାଇକିରି ସବମିଟ କରିଥିଲେ। ମୁଁ ଏକା ନୁହେଁ, ଆମର ଏଇ ଅଞ୍ଚଳରୁ ପୁରା 10-15 ଜଣ ଯାଇଥିଲୁ। ଏଲ୍ଡର ସିଟିଜନ, ମାନେ ସିନିୟର ସିଟିଜନ ଯାଇଥିଲେ ସେମାନେ, ଆଉ ସମସ୍ତେ କମ୍ପ୍ଲେନ କଲେ। ହାର୍ଡ କପି ତ ନଥିବ ବୋଧେ ତାଙ୍କ ପାଖରେ ଏବେ, ତ ସଫ୍ଟ କପି ମାଧ୍ୟମରେ ବି ଜଣା ହେଇଛି। ଆଉ ଯଦି ବ୍ଲକ୍ କରିଦେବେ ତାହେଲେ ଆଉ କାହାକୁ ଜଣେଇବ? ସମ୍ବଲପୁରରେ ତ ଶାସନ ବ୍ୟବସ୍ଥା ଦେଖୁଥିବେ ଆପଣ, ଏଇ 4-5 ଦିନ ଭିତରେ ଯୋଉ ବର୍ଷା ହେଇଛି, ଯେମିତି ହେଇଛି।
ମାନେ ସାମାନ୍ୟ ବର୍ଷାରେ ପାଣି ଜମୁଛି। ଏସଏମସି ତାର ଅପାରଗତା ଲୁଚେଇବା ପାଇଁ ଯିଏ ଅଭିଯୋଗ କରୁଛି ତାର ମୁହଁ ହିଁ ବନ୍ଦ କରିଦଉଛି।
ନିଶ୍ଚୟ, ଆଉ କିଛି ତାର ଆଉ କିଛି ଆଉ କଣ ଭାବିବେ ଆପଣ?
ନିଶ୍ଚିତ ଶୁଣୁଥିଲେ, ଆମ ସହିତ ଶୋଭନ ପଟ୍ଟନାୟକ ଥିଲେ, ଜଣେ ସାଇବର ଏକ୍ସପର୍ଟ, ଏବଂ ଏଇ ଯେଉଁ ଅଞ୍ଚଳରେ ରହୁଛନ୍ତି ହେଉଛି ଏକ୍ଜିକ୍ୟୁଟିଭ କଲୋନୀ, ଏବଂ ଯେତେବେଳେ ସାମାନ୍ୟରୁ ସାମାନ୍ୟ ବର୍ଷା ହୁଏ ବା ଅସରାଏ ବର୍ଷାରେ ଏ ଅଞ୍ଚଳରେ ପାଣି ଜମେ, କାରଣ ଡ୍ରେନେଜ ବ୍ୟବସ୍ଥା ଠିକ ନାହିଁ। ଏଠି ଫ୍ଲଡ ଲାଇକ୍ ସିଚୁଏସନ ସବୁବେଳେ ଦେଖିବାକୁ ମିଳେ ଏବଂ ବନ୍ୟା ପରିସ୍ଥିତିରେ ମାନେ ଅତିଶୟ ହେଲା ପରେ, ବନ୍ୟା ପରିସ୍ଥିତି ବା ପାଣି ସବୁବେଳେ ରାସ୍ତାରେ ଜମିବା ପରେ ବାରମ୍ବାର ଅଭିଯୋଗ କଲେ ଏବଂ ଟ୍ୱିଟରରେ ଯେହେତୁ ଏସ୍ଏମସି ଆକ୍ଟିଭ ଅଛି, ତାର ଟ୍ୱିଟର ହ୍ୟାଣ୍ଡେଲ ଅଛି, ଏମାନେ ଟ୍ୱିଟରରେ ବାରମ୍ବାର ଅଭିଯୋଗ କରୁଥିଲେ, କିନ୍ତୁ ଏସ୍ଏମସି ବଢିଆ ଉପାୟଟେ ପାଇଛି, ପୁରା ବନ୍ଦ କରିଦିଆଗଲା, ଟ୍ୱିଟର ବ୍ଲକ୍ କରିଦେଲେ, ଆଉ ଅଭିଯୋଗ କରିପାରିବେନି। ଆଉ ଅଭିଯୋଗ ନ କଲେ ଏସ୍ଏମସି ବଦନାମ ହବନି। ସମ୍ବଲପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।